କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମ ପଞ୍ଚାୟତର ସାମନ୍ତରାୟ ସାହିଠାରେ ରାଧାକୃଷ୍ଣଙ୍କ ମେଳନ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳିତ କରାଯାଏ। ଏହା ଦୋଳ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥାଏ। ଏହି ମେଳନ ସମଗ୍ର ଜିଲ୍ଲାର ବିନୋଦ ବିହାରୀ ଦୋଳ ମେଳନ ନାମରେ ସୁପରିଚିତ ଅଟେ। ଏହି ମେଳନ ପ୍ରାୟ ଦୀର୍ଘ 200 ବର୍ଷ ପୂର୍ବରୁ ଏହିଠାରେ ପାଳିତ ହୋଇଆସୁଥିବା ମୁଖ୍ୟତଃ ଗ୍ରାମର ପୁରୋଧା ଓ ବୃଦ୍ଧା ଲୋକମାନେ ସୂଚନା ଦିଅନ୍ତି।
ମୁଁ ବାଦଲ ସାମନ୍ତରାୟ, ଘର ଆଇପୁର ସାମନ୍ତରାୟ ସାହିରେ ଏବଂ ମୋର ପୂଜ୍ୟ ଦେବତା ବିନୋଦ ବିହାରୀ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲିଛୁ। ଆଉ ଠାକୁରଙ୍କର ଏତେ ମହିମା ଯେ ଏତେ ମହିମା ତାକୁ ନ କହିଲେ ସରିବନି। ଆଉ ଯାହା ଯିଏ ଯେତେବେଳେ ମାଗିଛି, ଠାକୁର ତାକୁ ଆଶୀର୍ବାଦ କରିଛନ୍ତି। ଏବଂ ଆଉ ମୁଁ ଦୀର୍ଘ 50 ବର୍ଷ ତଳର କଥା ବି କହୁଛି। ସେତେବେଳେ ଆମର ବିଚ ପାଢ଼ୀ ଥିଲେ ପୂଜକ। ଠାକୁର ମୋ ଘରକୁ କେମିତି ଯାଇ ଦୀର୍ଘ 10 ବର୍ଷ ମୋ ଘରେ ରହିଲେ। ଏ ଶାଳଗ୍ରାମ ମହାପ୍ରଭୁ। ଆମେ ଶୋଇଥିଲୁ ସେତେବେଳେ, ଆମର ଚାଳ ଘର ଥିଲା। ଆମେ ଲଙ୍ଘାରେ ଶୋଇଛୁ। ସକାଳୁ ଉଠି ଦେଖିଲା ବେଳକୁ ଆମ ବିଛଣାରେ ଶାଳଗ୍ରାମ ବସିଛନ୍ତି। ଆମେ ତାକୁ ଆଶ୍ଚର୍ଯ୍ୟ ହେଲୁ, ହଁ, ଠାକୁରଙ୍କର କେତେ ମହିମା। ତାପରେ ବିଚରଣା ଠାକୁର ବାଡ଼ିରେ ଠାକୁରଙ୍କୁ ଖୋଜିଲା ବେଳକୁ ଠାକୁରଙ୍କୁ ପାଇଲେନି। ତାପରେ ଆମେ ବୋଉ ଆମର ଡିକ୍ଲାର କଲା ଯେ ଏମିତି ଆମେ ଶୋଇଥିଲୁ, ଠାକୁର ଆସିକି ବିଛଣାରେ ଅଛନ୍ତି। ସେଠୁ ବିଚରଣା ଯାଇକି ଦେଖିଲେ, ଚିହ୍ନଟ କଲେ ଯେ ହଁ, ଏଇ ଠାକୁର କେମିତି ପଳେଇ ଆସିଛନ୍ତି। ସେଠୁ ବୋଉ ଆମର କହିଲା, ନା, ଆମେ ଠାକୁର ଦେବୁନୁ। ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମୋର ମଙ୍ଗଳ ପାଇଁ ଆସିଛନ୍ତି କି ଅମଙ୍ଗଳ କରିବାକୁ ଆସିଛନ୍ତି, ସେଇଟା ଆମେ କହିପାରିବୁନୁ। ଠାକୁର ଯେଉଁଦିନ ନିଜେ ଯିବେ, ନିଜେ ଯିବେ, ଆମେ ନନାଙ୍କୁ ଠାକୁର ଦେବୁ ନାହିଁ।
ଏହା ଏକ ପ୍ରସିଦ୍ଧ ମେଳନ ହୋଇଥିବାରୁ ବିଗତ ପିଢ଼ିରୁ ଏହା ଏଠାରେ ହୋଇଆସୁଛି। ଏହି ବିନୋଦ ବିହାରୀ ମନ୍ଦିର କରିଲୋ ପାଟଣା ପୋଲ ପାଖରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ତାହା ପୁଣି ଲୁଣା କରାଣ୍ଡିଆ ମଧ୍ୟସ୍ଥଳୀରେ। ଏହି ଗ୍ରାମରେ 8ଟି ମନ୍ଦିର ରହିଛି। ବାବା ଧବଳେଶ୍ୱର, ଗ୍ରାମ ଦେବୀ ମା ମଙ୍ଗଳା, ବିନୋଦ ବିହାରୀ, ଅନନ୍ତ ନାରାୟଣ, ହନୁମାନ, ତାରିଣୀ, ତ୍ରିନାଥ ଏବଂ ମା ସାହାଣୀ ମନ୍ଦିର ଅଷ୍ଟମ ମନ୍ଦିର ଦେବାଦେବୀ ଅବସ୍ଥିତ ସାହିର ପୁରୋଧା ଲୋକମାନେ କହନ୍ତି।
ରାମାନନ୍ଦ ସାମନ୍ତରାୟ, ସାପ ଆଇତିପୁର, ଜିଲ୍ଲା କେନ୍ଦ୍ରାପଡ଼ା। ଆମର ଏ ବିନନ୍ଦ ବିହାରୀ ମହାପ୍ରଭୁ ଆମର ଇଷ୍ଟଦେବ। ଆମର ଯେକୌଣସି କାମ କରିବା ପୂର୍ବରୁ ଇଷ୍ଟଦେବଙ୍କ ନାଁ ସ୍ମରଣ କରି ଆମେ ସବୁକିଛି କରୁ। ଆଉ ଆମର 12 ବର୍ଷକ 12 ମାସରେ ପ୍ରତ୍ୟେକ ମାସରେ କିଛି ନା କିଛି ଗୋଟେ ପର୍ବ ହୁଏ। ତା ମଧ୍ୟରେ ସବୁଠୁ ବଡ଼ ପର୍ବ ହେଉଛି ହୋଲି ଉତ୍ସବ, ଦୋଳ ଉତ୍ସବ। ସେଥିରେ ଆମେ ଯେତେ ଆମର ସମ୍ପ୍ରଦାୟ ଆମର ଅଛୁ, ଆମର ଭାଇମାନେ ସମସ୍ତେ ଆସିବା ପାଇଁ ଚେଷ୍ଟା କରୁ ଆଉ ଆସୁ ମଧ୍ୟ। ଯେତେ ଆମ ଭିତରେ କଳି ଝଗଡ଼ା ଲାଗିଥିଲେ ମଧ୍ୟ ଏ ଦୋଳ ଉତ୍ସବ ସମସ୍ତେ ଆମେ ଏକାଠି ହଉ। ଦୋଳ ଉତ୍ସବ ହୁଏ, ଅଷ୍ଟମ ପ୍ରହରୀ ହୁଏ, ଆଉ ସବୁ ବହୁତ ବହୁତ ଅନୁଷ୍ଠାନ ହୁଏ। ଆଉ ଏମିତି ଗୋଟେ ଜାଗାରେ ଏ ମନ୍ଦିରଟିଏ ଯେ ପ୍ରଶାସନ ଆଢ଼ୁଆଳରେ ରହିଯାଉଛି, ଦୁଇ ନଈ ମଝି ଭିତରେ, ଲୁଣା କରାଣ୍ଡି ଆଇଲାଣ୍ଡ ଭିତରେ ପ୍ରଶାସନ ଆଢ଼ୁଆଳରେ ରହିଯାଉଛି। ଯଦି ପ୍ରଶାସନ ତରଫରୁ ଟିକେ ଦୃଷ୍ଟି ଦିଆଯାଏ, ତାହେଲେ ଆମେ ଟିକେ ଉପକୃତ ହେବୁ।
ଯେ ଠାକୁର ବିନୋଦ ବିହାରୀଙ୍କ ପାଖରେ ଆଗକାଳରୁ ତାଙ୍କ ରୀତିନୀତି ଓ ବିଧି ବିଧାନ ଅନୁସାରେ ଠାକୁରଙ୍କ ବାଳଭୋଗ ସହ ଦୁଇ ଟାଇମ୍ ଏଠାରେ ପ୍ରସାଦ ଲାଗିଥାଏ। ଏହି ସ୍ଥାନରେ ଠାକୁର କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି।
ମୁଁ ଏଇ ଦୋଳ ମେଲଣକୁ ଆସିଛି। ଏଇ ଦୋଳ ମେଲଣର ପୁରୁଣା କାହାଣୀ ବହୁତ। ଇଏ ଦୀର୍ଘ 100 ବର୍ଷ କି 150 ବର୍ଷ ହେଇଗଲାଣି ଇଏ ମେଲଣ। ଏ ଯେଉଁ ସାଆନ୍ତରା ସାହିର ମେଲଣ ବହୁତ ଆଡ଼ମ୍ବରରେ ଆଗରୁ ହେଉଥିଲା, ଏବେ ବି ଚାଲିଛି। ଏବେ ସମସ୍ତେ ସାହିର ଭାଇ, ବାପା, ଦାଦା, ଭାଇ ସମସ୍ତେ ମିଶି ଯେତେ ଯାହା ଗଣ୍ଡଗୋଳ ହେଲେ ବି ଏଇ ଦୋଳ ପର୍ବରେ ସମସ୍ତେ ଏକାଠି ହୋଇକରି ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। ଗାଁ ଗାଁକୁ ଯାଇ ସବୁ ଠାକୁରଙ୍କର ଭାଇଚାରା ଅଛି, ସବୁ ଗାଁକୁ ଯାଇ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି। ମେଲଣଠୁ ମେଲଣ ଯାଆନ୍ତି, ଠାକୁର ଆସନ୍ତି, ସମସ୍ତଙ୍କ ଭାଇଚାରା ଅଛି। ଆମେ ବି ଠାକୁରଙ୍କ ସହିତ ରହିକିରି ବହୁତ ଉନ୍ନତି ପାଇଛୁ, ଚାକିରି ମଧ୍ୟ ପାଇଛୁ। ଆମେ ପିଲାଦିନ ବହୁତ ବାଳୁଙ୍ଗା ଥିଲୁ। ଆମର ଠାକୁରବାଡ଼ିରେ ଯେଉଁ ପୂଜକ ନନ୍ଦନନା ତାଙ୍କ ନାମ, ସିଏ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଠାକୁରଙ୍କ ପାଖରେ ଆସି ବସେଇ ବୁଝାଇ ଆମକୁ ଇଏ କରିଛନ୍ତି। ତାପରେ ଆମକୁ ତାଙ୍କରି ଆଶୀର୍ବାଦରୁ, ନନାଙ୍କର ତଥା ଠାକୁରଙ୍କର ଆଶୀର୍ବାଦରୁ ଆମେ ଚାକିରି ଖଣ୍ଡେ ପାଇ ଆଜିକି 30 ବର୍ଷ ହେଲା ବାହାରେ ଚାକିରି କରୁଛୁ। ଯେତେ ଯାହା ହେଲେ ବି ଏଇ ଦୋଳ ପର୍ବରେ ଆସି ଆମେ ମେଲଣରେ ଯୋଗ ଦେଉ। ଶାନ୍ତି ଶୃଙ୍ଖଳା ସହିତ ଆମ ମେଲଣଟି ଆମେ ସମ୍ପୂର୍ଣ୍ଣ କରୁ ଏବଂ ଯେଉଁମାନେ ଆସନ୍ତି ଅତିଥିମାନେ, ତାଙ୍କୁ ବି ମଧ୍ୟ ବହୁତ ଆଦର ସହକାରେ ତାଙ୍କୁ ବିଦାୟ କରୁ। ଆଶୀର୍ବାଦ ବହୁତ ମହାନ। ଯିଏ ଯାହା ମାଗେ ଠାକୁର ଦିଅନ୍ତି, ଅଥଚ ବିଳମ୍ବରେ ଦିଅନ୍ତି, କିନ୍ତୁ ସମସ୍ତଙ୍କର ଆଶା ପୂର୍ଣ୍ଣ କରନ୍ତି। ଠାକୁର କେତେବେଳେ କେଉଁ ରୂପରେ ଆସନ୍ତି ତାହା ବି ବଡ଼ ବିଚିତ୍ର। ଯେତେବେଳେ ଠାକୁର ଡେଇଁ ପଡ଼ନ୍ତି, ତାଙ୍କୁ ଆମ ନନା ଫେରେ ଉଣ୍ଡାଳିକିରି ଆଣି ଆମ ପାଖରେ ଦିଅନ୍ତି। ବିମାନ କେତେବେଳେ ଖାଲି ହେଇଯାଏ ତ କେତେବେଳେ ଭାରି ହେଇଯାଏ। ଆମେ କାନ୍ଧେଇକି ବି ମଝିରେ ମଝିରେ ଠାକୁରଙ୍କୁ ଦୋଳ ପର୍ବରେ ବୁଲାଉ ବି ଆଣୁ, ଗାଁ ଗାଁରେ ବୁଲି ଭୋଗ ବି ମଧ୍ୟ କହୁ।
ବିନୋଦ ବିହାରୀ ଠାକୁରଙ୍କର ଦଶମୀ ଦିନଠାରୁ ମେଳନ ଆରମ୍ଭ ହୋଇ ପଞ୍ଚୁଦୋଳ ଦିନ ଶେଷ ହୋଇଥାଏ। ଏହି ବିନୋଦ ବିହାରୀ ଦୋଳ ମେଳନ ପୂର୍ଣ୍ଣିମା ଦିନ ହୋଇଥାଏ। ବିଭାଜନ ମନ୍ଦିର ପାଖରୁ ମେଳନ ପଡ଼ିଆ ଯାଏ ସକାଳୁ ରାଧାକୃଷ୍ଣଙ୍କୁ ଧୁମଧାମରେ ପଟୁଆରେ ନିଆଯାଏ। ମେଳନ ପଡ଼ିଆ ଗାଦିରେ ରଖାଯାଏ ଏବଂ ଅନ୍ୟ ଭାଇଚାରା ବିଭାଜନ ଧାଡ଼ିରେ ଆସି ପହଞ୍ଚିବା ପରେ ପରେ ବିନୋଦ ବିହାରୀ ଗାଦି ନିକଟରେ ଠାକୁରମାନଙ୍କୁ ଭୋଗ ଦିଆଯାଇଥାଏ ଏବଂ ମାତ୍ର 1 ଟଙ୍କା ଓ 2 ଟଙ୍କା ବିଦାକି ସ୍ୱରୂପ ପ୍ରଦାନ କରାଯାଏ। ପୂର୍ବ କାଳରୁ ରହି ଆସୁଥିବା ଏହି ପ୍ରଥାକୁ ପାଳନ କରିଥାନ୍ତି। ବହୁ ଉଦ୍ବେଗ ଓ ଉଦ୍ଦୀପନା ସହକାରେ ପାଳନ କରିଥାନ୍ତି। ଏହା ଏକ ଭାଇଚାରାର ପର୍ବ ହୋଇଥିବାରୁ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ଦୋଳ ବିଭାଜନ ଗୁଡ଼ିକୁ ହଜାର ହଜାର ଭକ୍ତମାନଙ୍କ ପଟୁଆରେ ଷଣ୍ଢ ନାଚ, କେଳା କେଲୁଣି ନାଚ ଓ ଝାଞ୍ଜ କାହିଳି ଏବଂ ଘଣ୍ଟ ମୃଦଙ୍ଗ ତାଳରେ ନାଚି ନାଚି ଭକ୍ତମାନେ ଠାକୁର ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ କାନ୍ଧରେ ବୋହି ନେଇଥାନ୍ତି। ଏହି ମେଳନ ପଡ଼ିଆରେ ଦୋଳଯାତ୍ରା ହୋଇଥାଏ। ମଧ୍ୟାହ୍ନ ପରେ ମେଳନ ମଣ୍ଡପରୁ ରାଧାକୃଷ୍ଣ ଝୁଲଣ ମଣ୍ଡପକୁ ପଠାଯାଇଥାଏ ଏବଂ ସେଠାରେ ତାଙ୍କୁ ପୂର୍ବ ବିଧି ଓ ପ୍ରଥା ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ସେହି ସ୍ଥାନରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଗାମୀ ବର୍ଷର ନୂତନ ପଞ୍ଜିକାକୁ ପାଠ କରାଯାଇଥାଏ।
ମୁଁ ଏଠି ଆଇତପୁର ଆରାଆରି 3-4 କିଲୋମିଟର ଦୂରତା। ମୁଁ ଏଠି 30 ବର୍ଷ ହେଲା ରହିସାରିଲିଣି। ପ୍ରାୟ ଠାକୁରଙ୍କୁ ପୂଜା କରୁଛି। ବିଧିବତ ପୂଜା ଚାଲିଛି। ସକାଳେ ବାଲ୍ୟ ଭୋଗ ହେବ, ଗାଧୁଆବେଳକୁ ଅନ୍ନନୀତି ହେବ, ସନ୍ଧ୍ୟାବେଳକୁ ଆଳତି ହେବ, ରାତିକି ବି ଅନ୍ନନୀତି ଅଛି। ଏଇଭଳି ପ୍ରକାର ସଂସ୍ଥା ଆଙ୍କର ଚାଲିଛି। କିନ୍ତୁ 30 ବର୍ଷ ହେଲା ବହୁତ ଧୁମଧାମରେ ଚାଲିଛି, ଯାହାକି ଏ ଅନୁଷ୍ଠାନର ଉନ୍ନତି ଅଛି। ଆଉ ବର୍ତ୍ତମାନ ଏଇ ସାମନ୍ତରା ସାହି 10-15 ଘରଙ୍କର ଏ ମନ୍ଦିର, ତାଙ୍କର ବନ୍ଧାଗତ ଅଛି ଯେ କି ଆଗରୁ ବାଜାବାଲା ପାଇଁ ଜମି ଖଞ୍ଜା ହେଇଛି, ଗୋପାଳ ପାଇଁ ଜମି ଖଞ୍ଜା ହେଇଛି, ଆଉ ବ୍ରାହ୍ମଣ ନିଯୁକ୍ତି ଯେ କି ଆମେ ତ ଆସିକିରି ସବୁଦିନ ଦୈନନ୍ଦିନ ପୂଜାପୂଜି କରିକିରି ଯାଉଛୁ ଭଲ ମନ୍ଦ ଦିଓଳି। ଆଉ ଠାକୁରଙ୍କର କିଛି ଯାହା ସମ୍ପତ୍ତି ଅଛି ସେମାନେ ଖଞ୍ଜା କରିଦେଇଛନ୍ତି। ଠାକୁର ଦୋଳରେ ବାହାରନ୍ତି, ବିଧିବତ ନୀତି ନିୟମରେ ପୂଜାପୂଜି ବି ଚାଲିଛି। ଦୋଳ ତାଙ୍କର ଧୁମଧାମରେ ବି ଚାଲିଛି, ବହୁତ ସରଗରମରେ 10 ଦିନ ଧରି ଦୋଳ ଚାଲିଛି, ଯିଏକି ବହୁତ ଏ ସାହିର ଉନ୍ନତି ହେଇ ସାରିଲାଣି। ବହୁତ ପିଲାମାନଙ୍କର ବି ଠାକୁର ଉନ୍ନତି, ଆଉ ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଏ ଠାକୁରଙ୍କ ପ୍ରତି। ଏ ଠାକୁର ମଝିରେ ମଝିରେ ବି ଲୁଚି ଯାଆନ୍ତି, ବା ଚାଉଳ ବଣାରେ, କାହା ଚାଉଳ ବଣାରେ, କାହାର ଛୋଟ ଆଣ୍ଠୁଆ କପାଳ ଅଛି, କାହା ଚାଉଳ ବଣାରେ ଲୁଚି ଯାଆନ୍ତି। କିଏ ଯାଇକିରି ଆମେ ଠାକୁର ନେଇକିରି ଯାଉଥିବୁ, ନଈରେ ଡେଇଁ ପଡ଼ିବେ, ଗୁଣ୍ଡାଳି ଗୁଣ୍ଡୁଳି ବି ଆଣିବୁ ନାଇଁ ତ। ଏମିତି ସବୁ ବିଭିନ୍ନ ପ୍ରକାର ତାଙ୍କର ମାହାତ୍ମ୍ୟ, ଭଲ ମାହାତ୍ମ୍ୟ ଯେ କି ଠାକୁରଙ୍କର ଏଇଭଳି ଚାଲିଛି। ଆଜି ବି ମୁଁ 30 ବର୍ଷ ହେଲା ଚାଲିଲିଣି, ଯେ କି ଯାହା କିଛି ଦରମା ଦିଅନ୍ତୁ ନ ଦିଅନ୍ତୁ ବି କିଛି ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କର ଗୋଟେ ସ୍ନେହ ଅଛି ବା ଶ୍ରଦ୍ଧା ଅଛି ଆମ ପ୍ରତି। ଏଭଳି ପ୍ରକାର ଆମେ ଚାଲିଛୁ। ଯେଭଳି ପ୍ରକାର ମାହାତ୍ମ୍ୟ ଅଛି ବା ମୁଁ ମୋର ବୟସ ହାରାହାରି 57-58 ବର୍ଷ ହେବ, ମୁଁ ଆ ଦେହରେ 30 ବର୍ଷ ଭଳିଆ ଗତାଗତ କରିସାରିଲିଣି। ପିଲାବେଳୁ, ବହୁତ ଛୋଟବେଳୁ, 10-12 ବର୍ଷରୁ ମୁଁ ଏଠି ଚାଲିଛି। ଆଉ ଯାହାକି ଠାକୁରଙ୍କର ଅବଦାନ, ମୁଁ ବି ବହୁତ ଝଡ଼ଝଞ୍ଝାର ସମ୍ମୁଖୀନ ହେଇଥିଲି, ସେ ବି ମୋତେ ଉଦ୍ଧାର କରିଛନ୍ତି। ଯାହାକି ଗୋଟା ହଠାଦସ୍ତ ବି ଏଭଳି ପ୍ରକାର ଗୋଟା ହେଲା ଯେ କି ତାଙ୍କ ସାହିରେ ଗୋଟା ବିଶୃଙ୍ଖଳା ହେଇଗଲା।
ମୁଁ ବି ଯାଇକିରି ରହିଲି। ସେତେବେଳୁ ଠାକୁର 13 ଦିନ ବିଶୃଙ୍ଖଳା ହିସାବରେ ଉପାସ ରହିଯାଇଥିଲେ। ଗୋଟିଏ ଛୋଟ ଛୋଟ ଛୁଆ ହେଇକିରି ଯାଇକି ମୋତେ ଖାଲି ଗଡ଼େଇ ଦେଉଛନ୍ତି, କହୁଛନ୍ତି, ଏଇ ଉଠୁ, ମୋତେ ଦୁଇଟା ଖାଇବାକୁ ଦେବୁ। ମୁଁ ଆସିକିରି ପହଞ୍ଚିଲି। ପହଞ୍ଚିକିରି ବି ଇଏ ହେଲା ପରେ ଯାହା ହଉ ସେଇଟା ସବୁ ସମାଧାନ ହେଇକିରି ଠାକୁରଙ୍କର ଏଇଭଳି ଛୋଟ ଛୋଟ ପିଲା ଯାଇ ମୋତେ ଏଇଭଳି ପ୍ରକାର ସୂଚନା ଦେଖି ଦେଇଥିଲେ, ଯାହାକି ରାତିରେ ସ୍ୱପ୍ନାଗତରେ। କିନ୍ତୁ ବହୁତ ତାଙ୍କର ଗୋଟେ ଆଧ୍ୟାତ୍ମିକ। ଆହୁରି ଗୋଟିଏ ମୋର ଜୀବନରେ ହେଲା ଗୋଟେ ପାଳି ଜ୍ୱର ବୋଲି ଗୋଟେ, ମୁଁ କିଛି ଜାଣିନଥିଲି। ହଠାତ୍ ଦସ୍ତ ଆସିବ ଗାଧୁଆ ବେଳେ ଜ୍ୱର, ହଠାତ୍ ଦସ୍ତ ଆସିବ ରାତିରେ ଜ୍ୱର, ଘଣ୍ଟାଏ ଆସିବ ମାନେ ପୁରା ଭୟାନକ। କିନ୍ତୁ ଏକ ଭଳିଆ ମନୋଭାବ ରହୁଛି ଯେ କି ଗୋଟା ଚାଲିଛି ତ ଚାଲିଛି। ଆଉ ଠାକୁରଙ୍କର ମନ୍ଦିର ବି ସୁଦ୍ଧା ଭଲ ଭାବରେ ଗୋଟେ ମନ୍ଦିର ଗଢ଼ା ହେଉଛି, ଯେ କି 80,000 80 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେବ ସେ ମନ୍ଦିରରେ। ଏ ମନ୍ଦିର ବର୍ତ୍ତମାନ ପାଇଁ ବି ଅଧା ହେଇଛି, ଚାଲୁଛି ଏବେ। ମିସ୍ତ୍ରୀ 8 10 କାମ ଚାଲିଛି, ଯଥାବିଧିରେ ହେଉଛି। ଠାକୁରଙ୍କର ଏଇଭଳି ପ୍ରକାର ଚାଲିଛି। ଆଉ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।